ନମସ୍କାର ଦର୍ଶକ ବନ୍ଧୁ, ଯଦି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭିଡ଼ିଓ ଦେଖିବା ଦରକାର, କ'ଣ ଗଭର୍ଣ୍ଣମେଣ୍ଟ ଆସିଲା ସ୍ୱୟଂ ସହାୟିକା ଗୋଷ୍ଠୀ ମାଆମାନଙ୍କୁ 117 କୋଟି ଟଙ୍କା ସୁଧ ଫେରସ୍ତ, ଯେଉଁ ବର୍ତ୍ତମାନ ପ୍ରଭାତୀ ମ୍ୟାଡ଼ାମ କହିଛନ୍ତି, ବର୍ତ୍ତମାନ ଆପଣ ନିହାତି ଟିକେ ଜାଣିବା ଦରକାର କ'ଣ ନୂଆ ଅପଡ଼େଟ୍ ଟିକେ ଆସିଲା। ବର୍ତ୍ତମାନ ଦେଖନ୍ତୁ।
ଘୋଷଣା କରିଥିଲେ ଯେ ମହିଳାମାନଙ୍କୁ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ଏକୁ ଦେବୁ ଏବଂ ସେ ସୁଧଟା ସିଧା ସିଧା ମହିଳାଙ୍କ ଆକାଉଣ୍ଟକୁ ମିଶନ ଶକ୍ତି ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ 299 କୋଟି, ଆଉ ଏବେ ଆଜି 117 କୋଟି ଆମେ ପଠେଇଲେ, ଯେଉଁଟା 2,24,000 ମହିଳାଙ୍କର ଖାତାକୁ ସିଧା ସିଧା ଗଲା। ଆ ଦ୍ୱାରା ମହିଳାମାନେ ନିଜେ ତାଙ୍କର ଇଣ୍ଟରେଷ୍ଟ ଫ୍ରିର ଯେଉଁ ସୁବିଧାଟା ଅଛି ସେଇଟା ପାଇପାରିବେ, ଆଉ ତାକୁ ଇନଭେଷ୍ଟ କରି ନୂଆ ପ୍ରୋଜେକ୍ଟ ବା ପିଜି ଗ୍ରୁପ ଯେଉଁ ତାଙ୍କର ଅଛି ପ୍ରଡ୍ୟୁସର ଗ୍ରୁପ, ସେଥିରେ ଇନଭେଷ୍ଟମେଣ୍ଟ କଲେ ଲକ୍ଷପତି ଦିଦି ବଢ଼ିବାରେ ଇଏ ସହାୟକ ହେବ।
ଆଗାମୀ ଦିନରେ ମ୍ୟାଡ଼ାମ ଆଉ କେତେ ଏମିତି ଟାର୍ଗେଟ ରଖାଯାଇଛି ଓଡ଼ିଶାରେ?
ଦେଖନ୍ତୁ, ଏ ବର୍ଷ ଆପଣ ଶୁଣୁଥିଲେ ଆଡିସନାଲ ସେକ୍ରେଟାରୀ କହିଲା ବେଳେ କହୁଥିଲେ ଆମେ 700 କୋଟି ପର୍ଯ୍ୟନ୍ତ ଆମ ପାଖେ ଅଛି, ଯେଉଁମାନେ ଇଣ୍ଟରେଷ୍ଟ ନେଇଥିବେ ବ୍ୟାଙ୍କରୁ, ବ୍ୟାଙ୍କରୁ ରିପୋର୍ଟ ଆସିବ। ଆଜି ବ୍ୟାଙ୍କର ଅଧିକାରୀମାନେ ବି ଥିଲେ। ପାଖାପାଖି 700 କୋଟି ଟଙ୍କା ଏ ବର୍ଷ ଆମେ ସୁଧ ଛାଡ଼ରେ ମହିଳାଙ୍କୁ ସିଧାସଳଖ ଦେବୁ।
କେତେ ଲକ୍ଷପତି ଦିଦିଙ୍କୁ ସୃଷ୍ଟି କରାଯିବ ଭିଜନ ଅଛି ସରକାର?
2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ହେବେ। ଏବେ ସୁଦ୍ଧା ଆମେ 17 ଲକ୍ଷ
ଲକ୍ଷପତି ଦିଦି ହେବେ ସ୍ୱୟଂ ସହାୟିକା ଗୋଷ୍ଠୀ, ବଢ଼ିଆ କଥା, କିଛି ଖରାପ କଥା ନୁହେଁ। କିନ୍ତୁ ଆକ୍ଚୁଆଲି କ'ଣ ସରକାର ଯାହା କହୁଛନ୍ତି ସେ କାମରେ ଲାଗୁଛି? ଏବଂ ସବୁ କଥା ମଧ୍ୟ ବି ନେଗେଟିଭ୍ ନେବା ଠିକ୍ ନୁହେଁ। ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ମାଆମାନେ ଅଛନ୍ତି, ଲୋନ୍ ଆଣିଛନ୍ତି ବା ଲୋନ୍ ସୁଝୁଛନ୍ତି, ଏ ଯେଉଁ ଟଙ୍କା କିଛି 117 କୋଟି ଟଙ୍କା ଯେଉଁ କହୁଛନ୍ତି, ଯାହା ବି ଆସିଲା, ବର୍ତ୍ତମାନ ଦେଖିବା ବର୍ତ୍ତମାନ ଇଏ କ'ଣ ଜିନିଷ ବର୍ତ୍ତମାନ ଆସିଲା, କ'ଣ ଆସିଲା। ଆପଣ ବହୁତ ଇନଫର୍ମେସନ୍ ଭିଡ଼ିଓ, କାରଣ ସ୍ତ୍ରୀ ଲୋକମାନେ ଲୋନ୍ ନେଇକି ବହୁତ କାମ ଲଗାଉଛନ୍ତି, ଜାଣିବା ଦରକାର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯଦି ଫେସ୍ ହେଉଥିଲେ ଫଲୋ କରି ରଖନ୍ତୁ। ଦେଖନ୍ତୁ ସିଏ କ'ଣ ଲେଖିଲା, ମହିଳା ସଶକ୍ତିକରଣ ହେଉଛି ବିକଶିତ ଓଡ଼ିଶାର ଗଠନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମହିଳାଙ୍କ ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା ପାଇଁ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି ଏବଂ ଏହା ସହାୟକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାରରେ ସୁଯୋଗ ସୃଷ୍ଟି କରୁଛି। ଠିକ୍ ଅଛି, ମହିଳା ଉଦ୍ୟୋଗଙ୍କୁ ପ୍ରୋତ୍ସାହିତ କରୁଛି। ଆଜି ମିଶନ ଶକ୍ତି ଭବନଠାରେ ଆୟୋଜିତ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାକୁ କହିଥିଲେ ଯେ ସରକାର ଜୀବିକାମୂଳକ ଅର୍ଥନୈତିକ ମଡେଲ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସଦା ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଠିକ୍ ଅଛି, ବଢ଼ିଆ କଥା। ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ଜୀବନ ଜୀବିକାରେ ବିକାଶ ତଥା ଉଦ୍ୟୋଗୀ ମନୋଭାବକୁ ପ୍ରୋତ୍ସାହନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବ୍ୟାଙ୍କ ଋଣ ବ୍ୟବସାୟ ବ୍ୟବସ୍ଥା ଗୋଷ୍ଠୀଗୁଡ଼ିକ ଉପରେ ସୁଧ ପରିଶୋଧର ହାର କମ୍ କରିବା, ଓଡ଼ିଶା ସରକାରଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀ ହେଉଥିବାରୁ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧ ହାରକୁ 0% କରିବାକୁ ଆଣିଛନ୍ତି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଥାଏ। ଆଜି କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ନେଇଛନ୍ତି ପ୍ରଭାତୀ ପରିଡ଼ା, ଯେ 2,24,844ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ, ଆଉ ଥରେ କହି ରଖୁଛି, 2,24,884 ସ୍ୱୟଂ ସହାୟିକା ଗୋଷ୍ଠୀକୁ ମୋଟ 117 କୋଟି 12 ଲକ୍ଷ 5,164 ଟଙ୍କାର ସୁଧ ରାଶି ଫେରସ୍ତ କରିଥିଲେ। ଏହି ପଦକ୍ଷେପ ମହିଳା ତଥା ନେତୃତ୍ୱାଧୀନ ଉଦ୍ୟୋଗ ଗୁଡ଼ିକ ଆର୍ଥିକ ଭାବେ ସଶକ୍ତ କରିବା ସହ ରାଜ୍ୟରେ ବିକାଶ ଏବଂ ଆର୍ଥିକ ପ୍ରଗତି ପ୍ରତି ସରକାରଙ୍କ ସଂକଳ୍ପକୁ ପୁଣି ଥରେ ସ୍ପଷ୍ଟ କରିଛି। ରାଇଟ୍, ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗ ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ, ବିଭାଗୀୟ ଅତିରିକ୍ତ ଶାସନ ସଚିବ ଜ୍ୟୋତିଶଙ୍କର ମହାପାତ୍ର, ଓଡ଼ିଶା ଜୀବିକା ମିଶନର ବରିଷ୍ଠ ଅଧିକାରୀମାନେ ଏବଂ ବିଭିନ୍ନ ବ୍ୟାଙ୍କର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତାମାନେ ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ସୁଧ ଛାଡ଼ କରିଛନ୍ତି
କରିସାରିଲୁଣୁ, ତେଣୁ ଆମେ ଭାବୁଛୁ ବହୁତ ଜଲ୍ଦି ଆମେ ସେ ଟାର୍ଗେଟ ଆଚିଭ୍ କରିନେବୁ ଏବଂ ମହାଲକ୍ଷପତି ଦିଦିର ଟାର୍ଗେଟ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆମକୁ ଦେଇନି, କିନ୍ତୁ ଆମେ ଏଇଥର ମେଳାରେ ଆମେ ଦେଖିଲୁ କି ଆମେ ମହାଲକ୍ଷପତି ଦିଦି ବନେଇବାରେ ବି ଇଣ୍ଡିଆରେ ଏକ ନମ୍ବର ଅଛୁ। ଏ ମେଳା ଆମର 30ଟା ଜିଲ୍ଲାରେ ଏବେ ଆରମ୍ଭ ହେବ ଜାନୁଆରୀ 14 ପରେ। ଭାବୁଛି ଏ ମେଳା ଯେତେବେଳେ ରୋଟେସନରେ ସରିବ, ସେତେବେଳେ ଆମ ରାଜ୍ୟରେ ମହିଳାମାନେ ମହାଲକ୍ଷପତି ଦିଦି ବନି ସାରିଥିବେ।
କେତେ ମହାଲକ୍ଷ୍ମୀ ଯୋଉ ମହାଲକ୍ଷପତି?
ଦେଖନ୍ତୁ, ଆମର ଟାର୍ଗେଟ ଅଛି ପ୍ରତି ଘରେ ଜଣେ ଲକ୍ଷପତି ହେବ, ପ୍ରତି ଗାଁରେ ଜଣେ ମହାଲକ୍ଷପତି ଦିଦି ହେବ। ତେଣୁ ଇଏ ରୋଟେସନ ମେଳାର ସରିଲା ପରେ ଆମର ପୁଣି ନେକ୍ସଟ ଆଚିଭମେଣ୍ଟ ପାଇଁକି ମୁଁ କହିବା।
ଆପଣ ବର୍ତ୍ତମାନ ଶୁଣିଲେ ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ ବର୍ତ୍ତମାନ କହୁଛନ୍ତି। ଏ ଯେଉଁ ଲକ୍ଷପତି କଥା କହୁଛନ୍ତି, ଦିଦି କଥା କହୁଛନ୍ତି ବା ମହାଲକ୍ଷପତି କଥା କହୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ। ମୁଁ ବୁଝୁଛି ଗଭର୍ଣ୍ଣମେଣ୍ଟର ସବୁ ଜିନିଷକୁ କୌଣସି ୟୁଟ୍ୟୁବର ଯିଏ ହଉ କୌଣସି ଜିନିଷକୁ ବି ନେଗେଟିଭ୍ ନେବା ଠିକ୍ ନୁହେଁ, କାହିଁକିନା ଯେଉଁ ତ ଆମେ ତ କରିପାରୁନୁ, ଆମେ କାହିଁ ନେଗେଟିଭ୍ ନେବାକୁ ଯିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ହଉ ବା ମହିଳାମାନଙ୍କୁ ପଇସା ଦେବା କଥା ହଉ, ସୁଭଦ୍ରା କଥା ହଉ, ଆପଣମାନେ କିଛି ମୋତେ କମେଣ୍ଟ ବି କରିବେ। ବର୍ତ୍ତମାନ ମୁଁ ଜାଣିଛି ସୁଭଦ୍ରା ପଇସା ଏପର୍ଯ୍ୟନ୍ତ ତ ଦେଇପାରୁନା, ମହାଲକ୍ଷ୍ମୀ କ'ଣ କରିବେ ବା ଇଏ କ'ଣ କରିବେ, ଲକ୍ଷପତି ଦିଦି କ'ଣ କରିବେ। କଥା ପଡ଼ିଛି କ'ଣ, ଇଏ ସବୁ ଜରିଆ ଲୋନ୍ ଆଣିବେ, ଲୋନ୍ ସୁଝିବେ, ସୁଧ ନ ଦେଇପାରନ୍ତି ଠିକ୍ ଅଛି, କିନ୍ତୁ ମୋତେ ଯାହା ଲାଗୁଛି କେଉଁଠି ନା କେଉଁଠି ଇଏ ସବୁ ଜିନିଷ 10,000, 20,000, 50, ଇଏ ସିନା ଆପଣ ଦେଖୁଛନ୍ତି କୋଟି କୋଟି ଟଙ୍କା ଆଜ୍ଞା, କିନ୍ତୁ ସମସ୍ତ ଆକାଉଣ୍ଟ କୋଟି କୋଟି ଟଙ୍କା ଯାଉନାହିଁ, ସମସ୍ତ ଆକାଉଣ୍ଟ ଲକ୍ଷ ଲକ୍ଷ ଟଙ୍କା ଯାଉନାହିଁ। କାହାକୁ ଆକାଉଣ୍ଟ 10,000 ଯାଉଥିବ, କାହାକୁ 15,000, ମାନେ ଭାଗ ଭାଗ କରି ସମସ୍ତେ ନେଉଛନ୍ତି। ଭାଗ ଭାଗ କରି ନେଇଗଲା ପରେ ସେମାନେ ପ୍ରକୃତରେ ବିଜନେସ୍ ଖଟୁଛନ୍ତି, କିଛି ଲୋକ ବିଜନେସ୍ ବି ଖଟଉଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି କ'ଣ ନିଜ ନିଜ ମାନେ ପର୍ସନାଲି କାମରେ ୟୁଜ୍ କରୁଛନ୍ତି। ଖାସ୍ କରି ପର୍ସନାଲି କାମରେ ବେଶୀ ୟୁଜ୍ ଲୋକ କରିଦେଉଛନ୍ତି, ମୁଁ ଯାହା ଭାବୁଛି ପଇସା ନେଇକି। କିନ୍ତୁ ପ୍ରକୃତରେ ଦେଖନ୍ତୁ, ଗୋଟେ ଆମେ ଜିନିଷ ଦେଖିବା, ଯଦି ବିଜନେସ୍ ମ୍ୟାନ୍କୁ ଦେଖିବା ବି ଯାହାକୁ ଦେଖିବା, ସେମାନେ ସବୁବେଳେ ଚାହାନ୍ତି ପଇସାଟାକୁ ଖଟାଯାଏ। ଯଦି କେଉଁଠି ଗୋଟେ ପଇସା ଆପଣ ଆସୁଛି, ଆପଣ ପଇସାରେ ଖଟେଇ ଦିଅ, ଖଟେଇ ଦେଇକି ଦୁଇ ପଇସା ଇନକମ୍ କରାଯାଏ। କିନ୍ତୁ ଆପଣ କ'ଣ କରୁଛନ୍ତି ନା ସେ ପଇସାକୁ ୟୁଟିଲାଇଜ୍ କରି ଖର୍ଚ୍ଚ କରିଦେଉଛନ୍ତି। ଯେତିକି ପଇସା ବି ହଉ, ଯଦି ଆପଣ ସେ ଗଭର୍ଣ୍ଣମେଣ୍ଟ ପଇସା ଗୋଟେ ଠିକ୍ ୟୁଟିଲାଇଜ୍ କରିକି, ଅବଶ୍ୟ ଗଭର୍ଣ୍ଣମେଣ୍ଟ ଯଦି ଲକ୍ଷେ 2 ଲକ୍ଷ ଟଙ୍କା ଦିଅନ୍ତା ମୋତେ ଲାଗୁଛି ଖୁସି ହୁଅନ୍ତା। ଏଇ ଯେଉଁ 5,000 10,000 ଟଙ୍କା ଇଏ କୌଣସି କାମ ଲାଗୁନି, କ୍ଲିୟର କଥା। ମୋ ବ୍ୟାଙ୍କ ମଧ୍ୟ ଲୋନ୍ ଠିକ୍ ସମୟରେ ଦେଇ ଯାହା ଦେଉଛି ସ୍ୱୟଂ ସହାୟକ, ଆପଣ ଭଲ ଭାବେ ଜାଣିଥିବେ ଯେଉଁ ମହିଳାମାନେ ପାଉଛନ୍ତି। ମହିଳାମାନେ କ'ଣ କରୁଛନ୍ତି ନା ମୋବାଇଲ ପଇସା ଆଣିଲେ ଗୋଟେ ମୋବାଇଲଟେ କିଣିଦେଲେ, ପଇସା ଆଣିଲେ ଗୋଟେ କ'ଣ ୟୁଜ୍ ଅଲଗା କିଛି କରିଦେଲେ, ତାକୁ ବେପାର ଖଟଉନାହାନ୍ତି। ଯେଉଁ ଆପଣ ମେଳା କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛି ହଉ ଚାରିଆଡ଼େ ହେଉଛି, ଆପଣଙ୍କର ଯେଉଁ ଜିଲ୍ଲା ମହୋତ୍ସବ ହେଉଛି, ଅନ୍ୟାନ୍ୟ ହେଉଛି, ଆମେ ଦେଖୁଛୁ ସ୍ତ୍ରୀ ଲୋକମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଲାଗିଛି, ହୋର୍ଡ଼ିଂ ଲାଗିଛି, ବିଭିନ୍ନ ପ୍ରକାର ଖଟା ବିକୁଛନ୍ତି କି ବିଭିନ୍ନ ପ୍ରକାର ବିକୁଛନ୍ତି ମନେ, କିନ୍ତୁ ସେ ଜିନିଷ ମାର୍କେଟରେ କେତେ ବିକ୍ରି ହେଉଛି ସବୁ ଆମେ ଦେଖିବା ଯଦି ବହୁତ ଜିନିଷ ମଧ୍ୟ ବିକ୍ରି ହେଇପାରୁନି। ସେମାନେ ତିଆରି କରିକି ମାଲ ତ ପ୍ରଡକ୍ସନ୍ କରୁଛନ୍ତି, ହାଇଲାଇଟ୍ ହେଉଛି, ଗଭର୍ଣ୍ଣମେଣ୍ଟକୁ ଶୋ କରାଯାଉଛି, ସବୁ ଠିକ୍ ଅଛି, କିନ୍ତୁ ଆଜ୍ଞା ସେଇ ଅନୁସାରେ ତାଙ୍କର ଲାଭଟା ହେଇପାରୁ ନାହିଁ, କାରଣ ସେଠି ଲୋକଙ୍କର ଇଣ୍ଟରେଷ୍ଟଟା କମିଯାଉଛି, ମାନେ ମହିଳାମାନଙ୍କର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ଆଜ୍ଞା, ମୋ କଥା ତ ଟିକେ ଦମ୍ ଥିବ ଲାଇକ୍ ଟିକେ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ। ତ ମୋ କହିବା କଥା ଗଭର୍ଣ୍ଣମେଣ୍ଟ ଯାହା ବି ଦେଉଛନ୍ତି ଦିଅନ୍ତୁ, ଆପଣ ବି ଯାହା ନିଜସ୍ୱ କରିବା କଥା କରନ୍ତୁ, କିନ୍ତୁ ତାକୁ ୟୁଟିଲାଇଜ୍ କରନ୍ତୁ। ୟୁଟିଲାଇଜ୍ କରି କିଛି ଜିନିଷ ଆପଣ ଆଗରୁ ଯଦି ନେବେ, ଆପଣ ଆଇଦର ଭେଜିଟେବୁଲ୍ ସେ ଖର୍ଚ୍ଚ କରନ୍ତୁ, ପନିପରିବାରେ ଲଗାନ୍ତୁ, କି ମାଛ ଚାଷ କରନ୍ତୁ, କିମ୍ବା ଯାହା କିଛି ଗୋଟେ କରନ୍ତୁ, ଖର୍ଚ୍ଚ କରିକି ଇଟା ଭାଟି କରନ୍ତୁ, ବିଭିନ୍ନ ପ୍ରକାର ଆଇଡ଼ିଆ ଅଛି। କିଛି ଯଦି ଆଇଡ଼ିଆ ନ ପାଇଲେ ବି ଆପଣ ଗୁଗଲ୍ କ୍ରୋମ୍ରେ ବି ଚାଟ୍ ଜିପିଟିରେ ମାରିଦେଲେ ବି ମୋର 15,000 ଟଙ୍କା 20,000 ଟଙ୍କା ମୋ ପାଖରେ ଅଛି, ମୁଁ କିଛି ଆଇଡ଼ିଆ ଦରକାର ପଡ଼ିଲେ ବି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆଇଡ଼ିଆ ମଧ୍ୟ ନେଟ୍ରେ ମଧ୍ୟ ପାଇଯିବେ। ନେଇକି ତାକୁ ଆଗକୁ ନେଲେ ଦେଖିବେ କିଛି ନା କିଛି ଜିନିଷ ହେଲ୍ପ ହେଇପାରିବ। ଖାଲି ଯେ ସରକାର ଆପଣ ପଇସା ଦେଇଦେବ, ଆପଣ ନେଇକି କ'ଣ ଜିନିଷଟା କିଣିଦେବେ, ତା ଆପଣ ପଇସା ଖର୍ଚ୍ଚ କରିବେନି, ତାପରେ କ'ଣ ନା ଲକ୍ଷପତି ଆମେ ହେଇପାରିଲୁନି। ଅନେକ ମୁଁ ବୁଝୁଛି 50,000 5,000 ନା 4-5 ହଜାର ଲକ୍ଷପତି କେହି ହେଇପାରିବନି। ଏଇ ସୁଭଦ୍ରା କଥା ଯଦି ଏକାଥରେ 50,000 ଦେଇଥାନ୍ତେ, ତାହେଲେ ହୁଏତ କେହି ଗୋଟେ ବିଜନେସ୍ ହଠାତ୍ ଷ୍ଟାର୍ଟ କରିଦେଇଥାନ୍ତେ। କିନ୍ତୁ ଏ ଯେଉଁ 5,000 ଟଙ୍କା ଲେଖା ଏପର୍ଯ୍ୟନ୍ତ ବହୁତ ଲୋକ ଟଙ୍କା ପାଇନାହାନ୍ତି, ବହୁତ ନିଜେ ମଧ୍ୟ କରିଦେଇଛନ୍ତି। ଇଏ ଯେଉଁ 5,000 ହଜାର ଟଙ୍କା ଲୋକ ପାଇଛନ୍ତି, ଯାହା ପାଇଛନ୍ତି, ଇଏ ମଧ୍ୟ ବି କୌଣସି କାମରେ ଆଜ୍ଞା ନୁହେଁ। ଯଦି 50,000 ଦେଇଥାନ୍ତେ ହୁଏତ କିଏ ହଠାତ୍ କିନା ବିଜନେସ୍ କରିଦେଇ ଆସିଥାନ୍ତା। ଯେଉଁ ମୁଁ ସରକାରଙ୍କୁ କହିବା କଥା ଏଇ ଭିଡ଼ିଓ ମାଧ୍ୟମରେ ଯେ ସରକାର ଯଦି ଦେଉଛି ଜଣଙ୍କ ଘର ଭିତରେ କହୁଛି ଲକ୍ଷପତି ଦିଦି କରିବ ବା ମହାଲକ୍ଷ୍ମୀ ଦିଦି କହୁଛି ଯାହା କଥା ଆପଣ ଏକାଥରେ ଦେଇ ଦେଉନାହାନ୍ତି 2 ଲକ୍ଷ, ଏକାଥରେ ଦେଇ ଦେଉନାହାନ୍ତି 50,000, ଏକାଥରେ ଦେଇ ଦେଉନାହାନ୍ତି ମାନେ 3 ଲକ୍ଷ, ଯେ ସିଏ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟ କରିକି ଗୋଟେ ବିଜନେସ୍ ସେ ଖଟେଇ ପାରିବ, ଯାହାଫଳରେ ତା ଦେହରେ ମଧ୍ୟ ଠିକ୍ ମଧ୍ୟ ବି ଆୟଟା ମଧ୍ୟ ବି ବାହାରିବ। ଇଣ୍ଟରେଷ୍ଟ ଆପଣ ଇଣ୍ଟରେଷ୍ଟ ଜିରୋ, ଆପଣ ପଇସା ନିଅନ୍ତୁ, ମୋ ପଇସା ବି ନିଅନ୍ତୁ, ମୁଁ କେତେବେଳେ ମନା କରୁନି, ଇଣ୍ଟରେଷ୍ଟଟାକୁ ଜିରୋ କରିଦିଅନ୍ତୁ। ଇଣ୍ଟରେଷ୍ଟଟାକୁ ଜିରୋ କରିଦେଲେ ହୁଏତ ଲୋକ ଆଣିକି କାମ ଲଗେଇ ପାରିବେ, ପଇସା ସୁଝିବାକୁ ବାଉଣ୍ଡ, କିନ୍ତୁ ତାକୁ କାମ ଲଗେଇ ପାରିବେ ଆପଣ। କିଛି ଅଳ୍ପ କିଛି ସବସିଡ଼ି ଦେଇକି ଆପଣ କାମଧେନୁ ଯୋଜନା ହେଲା, ଅନେକ ଜିନିଷ ହେଲା, ନେଇକି ଖଟେଇ ଦିଅନ୍ତୁ ପଇସାକୁ ନେଇକି। ଆଉ ଇଏ 5-10 ହଜାର ଟଙ୍କା ନା ସେ ଆଗେ କିଛି ଜିନିଷ ଆଗେ କିଛି ଖଟେଇ ପାରିବେ ନା ସେ ପଇସାକୁ ରଖିପାରିବେ। ତେଣୁ ବାଧ୍ୟ ହେଇକି ମୋବାଇଲଟା ଘିନି ଆଇଲେ ନା ଗୋଟେ ଆଜ୍ଞା ମଟର ଫଟର ଚିକେନ୍ 10-12 ଦିନ ଖାଇଦେଲେ ସେ ପଇସା ସରିଗଲା। ଏଇ ଆଜ୍ଞା ଚାଲିଛି ଘଟଣା ଚାଲିଛି। ତେଣୁ ଏଇଥିଲା ସମ୍ପୂର୍ଣ୍ଣ ପ୍ରକାର ଜିନିଷ ଯାହା ଅପଡ଼େଟ୍ ଆସିଲା ଆପଣଙ୍କୁ କହିଦେଲି, ଆପଣ କ'ଣ ଲାଗିବ ମୁଁ ଜାଣିନି। ତବେ ଯାହା ବି ସ୍ୱୟଂ ସହାୟକ ଗୋଷ୍ଠୀ ଯଦି ଗୋଷ୍ଠୀ ଅଛି ବନେଇଥାନ୍ତୁ, ଲୋନ୍ ରିକଭରି ବରାବର କରନ୍ତୁ, ବ୍ୟାଙ୍କ ବରାବର ଯାଆନ୍ତୁ। କାରଣ ବ୍ୟାଙ୍କ ମାନେ ଦେଖିବା, ବ୍ୟାଙ୍କରେ ପ୍ରତ୍ୟେକ ସ୍ତ୍ରୀ ଲୋକ ରାତି ପାଇଲେ ଆଜ୍ଞା ସ୍ୱୟଂ ସହାୟକ ଗୋଷ୍ଠୀ ଖାତାପତ୍ର ଧରିକି ଆଜ୍ଞା ବ୍ୟାଙ୍କକୁ ଯାଉଛନ୍ତି, ବଢ଼ିଆ କଥା। ସେମାନେ ସଶକ୍ତି ମଧ୍ୟ ହୁଅନ୍ତୁ, କିନ୍ତୁ ଲୋନ୍ ଆଣିକି ୟୁଟିଲାଇଜ୍ ଠିକ୍ ଭାବରେ କରନ୍ତୁ ଏବଂ ସରକାର ମଧ୍ୟ ପଇସା ହ୍ୟୁଜ୍ ଆମାଉଣ୍ଟ ଦିଅନ୍ତୁ, ସେମାନେ କିଛି ବିଜନେସ୍ କରନ୍ତୁ, ସେ ବିଜନେସ୍ ଟଙ୍କା ମଧ୍ୟ ବାହାରିବା ଦରକାର। ତାହେଲେ ଦେଶ ବଢ଼ିବ, ରାଜ୍ୟ ବଢ଼ିବ, ଗାଁ ଲୋକ ସମସ୍ତେ ମଧ୍ୟ ବି ଖୁସି ମଧ୍ୟ ହେବେ। ଓକେ, ଆପଣଙ୍କୁ କ'ଣ ଲାଗିବ ମୁଁ ଜାଣେ, ଯାହା ଆଜ୍ଞା ଅପଡ଼େଟ୍ ଆସିଲା ମୁଁ କହିଦେଲି। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଆମର ଅନ୍ୟାନ୍ୟ ଭିଡ଼ିଓ ବି ଗୋଟେ କରିଥିଲୁ, ଘରେ ବସିକି ସ୍ତ୍ରୀ ଲୋକମାନେ ସେ ଆଇଡ଼ିଆ ପାଉନାହାନ୍ତି କି କି କାମ କରିବେ ପଇସା ମାଧ୍ୟମରେ, ଏଇ ଭିଡ଼ିଓ ଟିକେ ଦେଖି କିଛି ଆଇଡ଼ିଆ ମଧ୍ୟ ନେଇକି ତାକୁ ମଧ୍ୟ ଆଗକୁ ମଧ୍ୟ ବି ଯାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।